ଫାଉଣ୍ଟେନ୍ ଉପରେ ସବୁ କାମ କରିଛି, ୱାଟର ଫାଉଣ୍ଟେନ୍ ଉପରେ। ଇଏ ଗୋଟେ ନୂଆ ଆଇଟମ୍, ଯେହେତୁ ଟେରାକୋଟାରେ କେହି କରିନାହାନ୍ତି। ଟେରାକୋଟାରେ ଗୋଟେ ରିସର୍ଚ୍ଚ କରି ମୁଁ ତିଆରି କରିଛି ଯେ ମାଟି ଦେହରେ କେମିତି ହେଇପାରିବ, ପାଣି ଗଡ଼ିପାରିବ। ଆର ଦାମ ରହୁଛି 1500 ଟଙ୍କାଠୁ 3000, 3500 ଟଙ୍କା ଯାକେ ରେଟ୍ ରହୁଛି। ଭୁବନେଶ୍ୱର ଲୋକାଲ୍ ମାର୍କେଟରେ ଇଏ ସବୁ ସରିଯାଉଛି। ଭୁବନେଶ୍ୱର ହଉ, କଟକ ହଉ, ଯେଉଁ ଆମର ମୃତ୍ତିକା ପଡ଼ୁଛି ତିନି ଜାଗାରେ, ରାଉରକେଲା, କଟକ ଆଉ ଭୁବନେଶ୍ୱର ତିନିଟା ପାଇଁ, ଆଉ ତୋଷାଳି ତିନି ଚାରିଟା ପାଇଁ ଆମର ଜିନିଷ ଅଣ୍ଟୁନି, ଯେତିକି ପ୍ରଡକ୍ସନ୍ ହେଉଛି।
ଯାହା ଜିନିଷ ସବୁ ଆମେ ଦେଖୁଛେ ଆଜି ଏକ୍ଜିବିସନରେ, ମୃତ୍ତିକା ଏକ୍ଜିବିସନରେ ଅତ୍ୟନ୍ତ ଆକର୍ଷଣୀୟ ହେଇଛି। ଲୋକମାନଙ୍କର ଆବଶ୍ୟକତା ବି ପୂରଣ କରିବ। ଆଉ ପର୍ଟିକୁଲାରଲି ଦୀପାବଳି ଯେଉଁ ଆଗକୁ ଆସୁଛି, ସେଇଥିପାଇଁ ଲୋକମାନଙ୍କର ଉତ୍ସାହ ବି ରହିଛି, ଯାହାଫଳରେ ଲୋକମାନେ ବହୁତ ସଂଖ୍ୟାରେ ଆସୁଛନ୍ତି ଏବଂ ଦେଖୁଛନ୍ତି, କିଣିକି ଘରକୁ ନେଉଛନ୍ତି। ଦୀପାବଳି ପରବର୍ତ୍ତୀ ସମୟରେ ବି ଘର ସାଜସଜା ପାଇଁ ଏଇଟା ବହୁତ ବଢ଼ିଆ ହେଇଛି।
ବହୁତ ସୁନ୍ଦର ହେଇଛି ଜିନିଷ ଗୁଡ଼ା। ପ୍ରତିବର୍ଷରେ ଥରେ ପଡ଼େ, ବହୁତ ଖୁସି ଲାଗୁଛି ଏଇଠି ଆସିବାକୁ। ବହୁତ ହି ସୁନ୍ଦର ହେଇଛି ଜିନିଷ ଗୁଡ଼ାକ। ସବୁ ତ କିଣି ହେବନି, କିନ୍ତୁ ବହୁତ ଲୋଭ ହେଉଛି ଦେଖିକି।
ଲୋକଙ୍କର ଚାହିଦା ହେଉଛି ଏଠାରେ ମାଂସ ହାଣ୍ଡି କିଣିବା, ତାବା ରୁଟି କରିବା ପାଇଁ, ଆଉ ଚିତଉ ପିଠା ପାଇଁ ଯେଉଁ ତାକୁ କଢ଼େଇ ଇଏରେ ସେଇଟା ଭରିପୂର୍ଣ୍ଣ ରହିଛି।